ବିଧି ଅନୁଯାୟୀ ତିନି ରଥରେ ଚକ ଅଖ ସଂଯୋଗ କରାଯିବ। ତିନି ରଥ ଅଖରେ 6ଟି ଚକ ସଂଯୋଗ ଅନୁକୂଳ କରାଯିବ।
ଚାଲ ଚାଲ, ଆରମ୍ଭ ହେଲା।
ଏଯାବତ୍ ତିନି ରଥର 30ଟି ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଏବଂ ବର୍ତ୍ତମାନ ସମୟରେ ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଆଜ୍ଞାମାଳ ଯାଉଛି। ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ଆଜ୍ଞାମାଳ ବାହାରି ସାରିଲାଣି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଇ ସାରିଲାଣି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଏବଂ ଆଜ୍ଞାମାଳ ନେଇକି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ବାହାରିଛନ୍ତି ଏବଂ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଯାଉଛନ୍ତି। ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ବର୍ତ୍ତମାନ ଯେଉଁ ବିଧି ରହିଛି, ସକାଳ ଧୂପ ସରିବା ପରେ ଏ ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଦେଖିବେ ତ ସିଧାସଳଖ ଦୃଶ୍ୟ କି କିଭଳି ଭାବରେ ଆଜ୍ଞାମାଳ ନେଇ ଯାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ନିଶ୍ଚିତ ଭାବେ ସାନ୍ତେ ଆଜ୍ଞାମାଳ, ହାତେ ଆଜ୍ଞାମାଳ ବିଜେ।
ଏଇଟା ହଉଛି ଆଜି ଯେହେତୁ ଆଜି ଚକ ଡେରା ନୀତି ଅଛି, ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହଉଛି। ସେଥିପାଇଁ ଯୋଉ ଚକ ଅଖ ସଂଯୋଗ ହବ, ସେଥିପାଇଁ ମହାପ୍ରଭୁଙ୍କ ପାଖରୁ ନିର୍ଦ୍ଦେଶ ଆସିଲା ଯେ ଆଜି ସେଇ କାର୍ଯ୍ୟଟିକୁ ଆରମ୍ଭ କରିବା ପାଇଁ।
ତିନି ବାଡ଼ର ତିନି ସାହସ ନେଇକି
ନିଶ୍ଚିତ ଆଗରେ ଅଛନ୍ତି ବଡ ଠାକୁରଙ୍କର, ମଝିରେ ମାଙ୍କର ଏବଂ ପଛରେ ମହାପ୍ରଭୁଙ୍କର ପାଳିଆ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯାହା କହୁଥିଲେ ପୂଜାପଣ୍ଡା ସାଆନ୍ତେ କି ତିନି ବାଡ଼ର ତିନି ପୂଜାପଣ୍ଡା ସାଆନ୍ତେ ନେଇକି ଆଜ୍ଞାମାଳ ନେଇକି ଯାଉଛନ୍ତି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ପର୍ବ ଏବଂ ଯୋଉଠି ମହାପ୍ରଭୁ ନିଜେ ମଧ୍ୟ ଅନୁଧ୍ୟାନ କରିଛନ୍ତି କି କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟର ଇଏ ଅନୁଧ୍ୟାନ ହୁଏ ଏବଂ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ କି ତାର ବ୍ୟବସ୍ଥା କି ରଥ ଖଳାକୁ ଏବେ ଆଜ୍ଞାମାଳ ବିଜେ ହେଉଛି। ସେପଟେ ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ତାର ଦୃଶ୍ୟ ଦେଖିବା ପାଇଁ ଏବଂ ବିଶ୍ୱକର୍ମା ମହାରଣା ନିଜେ ମଧ୍ୟ ସେଠି ଅପେକ୍ଷା କରିଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ କି ଗୋଟିଏ ପଟେ ଏ ଆଜ୍ଞାମାଳର ବିଧି ରହିଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ଆଜ୍ଞାମାଳ ଧରି ବିଜୟ କରୁଛନ୍ତି ଏବଂ ମୋଟାମୋଟି ତା ଦୃଶ୍ୟ ଆପଣ ଦେଖୁଥିବେ କି ତିନି ବାଡ଼ର ପୂଜା ଶାନ୍ତ ଏବଂ ଯାହା ପରମ୍ପରା ରହିଛି କି ଏଇ ପରମ୍ପରା ଅନୁସାରେ ଆଜି ଯେତେବେଳେ ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବ, ପ୍ରଥମେ ଦେବୀ ପ୍ରଥମେ ତାଳଧ୍ୱଜ ରଥର ଆଜ୍ଞାମାଳ ପହଞ୍ଚିବ ଏବଂ ତାପରେ ନନ୍ଦିଘୋଷ ରଥର, ତାପରେ ଦେବୀଦଳନ ରଥର ଏବଂ ତାକୁ ନେଇକି ଦେଖୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ସେଠି ଆଜ୍ଞାମାଳ ପହଞ୍ଚିବା ପରେ ମୋଟାମୋଟି ଭାବେ ଦେଖିବା କି ସେଠି ବିଶ୍ୱକର୍ମା ମହାରଣାମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ସେମାନେ ଭୋଇ ସେବକଙ୍କୁ ନିର୍ଦ୍ଦେଶ ଦେବେ କି ଗୋଟିଏ ପଟେ ସେଠି ରଥର ଚକ ଅଖ ଡେରା ହବ ଏବଂ ଏଥିପାଇଁ ସେଇ ଅନୁସାରେ ଚକ ଅଖ ଡେରାଯିବ। ଡେରାଯିବା ପରେ ଏ ଆଜ୍ଞାମାଳ ଗୁଡ଼ିକ ତାଙ୍କୁ ପୂଜାପଣ୍ଡା ସାଆନ୍ତେ ବିଶ୍ୱକର୍ମା ମହାରଣାମାନଙ୍କୁ ପ୍ରଦାନ କରିବେ। ଇଏ ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଦେଖନ୍ତୁ କି ଆଜ୍ଞାମାଳ ବିଜୟ ପରମ୍ପରା ନିଶ୍ଚିତ ଭାବେ ଚାଲିଛି ଏବଂ ଏ ଶ୍ରୀମନ୍ଦିର ସମ୍ମୁଖ ଭାଗ ଯେହେତୁ ଖରା ରହିଛି, ତେଣୁ ତାଙ୍କୁ ଜଳ ମଧ୍ୟ ସିଞ୍ଚନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଭଳି ପାଦନ ତାତେ ଇଏ ତା ସିଧାସଳଖ ଦୃଶ୍ୟ। ଏବଂ ଯଦି କହିବା ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଏବଂ ଏ ଅନ୍ତିମ ଦିନରେ ଯଦି କହିବା ତେବେ ମୋଟାମୋଟି ଭାବେ ଅନ୍ତିମ ଦିନରେ ଆଜି ରହିଛି କି ଭଉଁରୀ ଯାତ୍ରା। ତେଣୁ ବିଧି ମୁତାବକ ଯେଉଁ ଏପ୍ରିଲ 23 ତାରିଖ ଅକ୍ଷୟ ତୃତୀୟାରେ ଯେଭଳି ଭାବେ ରଥ ନିର୍ମାଣର ଅନୁକୂଳ ହେଇଥିଲା, ଆଜି ସେଇ ଅନୁସାରେ ଦେଖିବା କି ଭଉଁରୀ ତିଥିରେ ରଥଯାତ୍ରାର ସେ ଆଜ୍ଞାମାଳ ବିଜୟର ବିଧି ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଟିକେ ମୋଟାମୋଟି ଭାବେ ଦେଖୁଥିବେ କି ତାର ସେଇ ବ୍ୟବସ୍ଥା ଏବଂ ତାର ବ୍ୟବସ୍ଥା କରାଯାଉଛି, ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଏ ଆଜ୍ଞାମାଳ ନେଇ ପ୍ରଥମେ ରଥ ଖଳାରେ ପହଞ୍ଚି ଶ୍ରୀନଗର ସମ୍ମୁଖରେ ରହିବେ ପୂଜାପଣ୍ଡା ସାଆନ୍ତେ ଏବଂ ତାର ବିଧି ହେବ। ଏଥିପାଇଁ ତିନି ବାଡ଼ର ବିଶ୍ୱକର୍ମା ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଭୋଇ ସେବାୟତ ପ୍ରସ୍ତୁତ ରହିଛନ୍ତି। ଆଜି ଯେତେବେଳେ ତିନି ରଥର ଯେତେବେଳେ ଅଖରେ ଚକ ସଂଯୋଗ କରିବେ,
ବିଲକୁଲ ତମାମ ପ୍ରସ୍ତୁତି। ଆଜି ଯେହେତୁ ଶ୍ରୀକ୍ଷେତ୍ରରେ ଭଉଁରୀ 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ଯେହେତୁ ଅନ୍ତିମ ଦିବସ ରହିଛି, ତେଣୁ ବିଧି ଏବଂ ପରମ୍ପରା ଅନୁସାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆଜି ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଅକ୍ଷୟ ଆମେ କହିପାରିବା। ଏବଂ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ବର୍ତ୍ତମାନ ସମୟରେ ଯାହା ସିଧାସଳଖ ଚିତ୍ର ଆମେ ଦେଖୁଛେ, ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥ ଖଳା ପାଖକୁ ଆସୁଛନ୍ତି ଏବଂ ସେଠାରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିବାର ମଧ୍ୟ ବିଧି ରହିଛି। ତା ସହିତ ପୂଜା ପଣ୍ଡା ସେବାୟତ ମହାରଣାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଏହାପରେ ବିଧି ସମ୍ପନ୍ନ କରାଯିବ। ଶ୍ରୀକ୍ଷେତ୍ରରେ କେତେ ଭକ୍ତଙ୍କର ସମାଗମ ବର୍ତ୍ତମାନ, କେମିତି କ'ଣ ଆୟୋଜନ ଦେଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଏବଂ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କାହିଁକିନା ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ଆଗକୁ ହୋଇପାରେ, ତେଣୁ ତମାମ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ଦୃଶ୍ୟ କି ବର୍ତ୍ତମାନ ରଥ ଖଳାରେ ବର୍ତ୍ତମାନ ଆଜ୍ଞାମାଳ ଆସି ପହଞ୍ଚି ସାରିଲେଣି ଏବଂ ତା ଦୃଶ୍ୟ ଦେଖୁଥିବେ ଏବଂ।
ଚାମର ସହିତ ବିଶେଷ ଭାବରେ ଯେଉଁ ପୂଜା ପଣ୍ଡା ସାଆନ୍ତେ ପହଞ୍ଚିଲେଣି ଏବଂ ବିଶ୍ୱକର୍ମା ମହାରଣା ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ତା ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବେ କି ସେଇ ଦୃଶ୍ୟ କି ବର୍ତ୍ତମାନ ସମସ୍ତ ପ୍ରସ୍ତୁତି। ଏବଂ ଗୋଟେ ପଟେ କହିବା ଯଦି ଆଜି ଯେହେତୁ ଆଜ୍ଞାମାଳ ପହଞ୍ଚିଛି, ପହଞ୍ଚିବା ପରେ ଏବେ ରଥ ଖଳାରେ ତିନି ରଥର ନାହାକା ଅଖଚକ ଡେରାଯିବ ଏବଂ ଏ ଯେଉଁ ଅଖଚକ ଡେରାଯିବ ତା ମଧ୍ୟ ବିଧି ରହିଛି। ଏବଂ ଆମେ ମଧ୍ୟ ଦେଖିବା କି ବିଶେଷ ଭାବରେ ଯେଉଁ ରଥ ନିର୍ମାଣର ବ୍ୟବସ୍ଥା ରହିଛି କି ମୋଟାମୋଟି ଭାବେ ଆଜ୍ଞାମାଳ ଧରି ଏମାନେ ଅପେକ୍ଷା କଲେ ଏବଂ ଏପଟେ ନିର୍ଦ୍ଦେଶ ଦେବେ କି ରଥଚକ ଡେରିବା ପାଇଁ। ଏବଂ ଆମେ ମଧ୍ୟ ଦେଖିବାକୁ ଚାହିଁବା, କ୍ୟାମେରାମ୍ୟାନ୍ ଦେଖେଇବେ କି ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟ କରାଯାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ କି ଯେଉଁ ରଥ ଦାଣ୍ଡରେ ଯେଉଁ ତିନି ରଥର ନାହାକା ଅଖଚକ ଥୁଆ ହେଇଛି ତାହା ବର୍ତ୍ତମାନ ଡେରାଯିବ ଏବଂ ସେଥିପାଇଁ ଏଠୁ ଅନୁମତି ଆସେ ଏବଂ ତାର ବିଧି ଦେଖୁଥିବେ ରଥ ମହାରଣାମାନଙ୍କର ସମସ୍ତଙ୍କର ସେ ଗୋଟିଏ ରହିଛି କି କିଭଳି ଭାବେ ଡେରାଯିବ ତାର ବିଧି। ଏବଂ ସେପଟେ ଡେରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି ଭୋଇ ସେବକମାନେ ଏବଂ ତାର ଦୃଶ୍ୟ ଦେଖୁଥିବା କ୍ୟାମେରାମ୍ୟାନ୍ ଦେଖେଇବେ କି ଆମେ ଦେଖିବା କି ବର୍ତ୍ତମାନ ଆଜ୍ଞାମାଳ ଆସିଲା ପରେ ରଥ ଖଳା କିଭଳି ଚଳଚଞ୍ଚଳ ହୁଏ। ପ୍ରଥମେ ତାଳଧ୍ୱଜ ରଥର ଖଳାରେ ବର୍ତ୍ତମାନ ଡେରାଯିବ। ଦେଖନ୍ତୁ କି ଭୋଇ ସେବକମାନେ ପ୍ରସ୍ତୁତ ହେଇଗଲାଣି ଏବଂ ତା ଦୃଶ୍ୟ ଆମେ ସିଧାସଳଖ ଦେଖିବାକୁ ଚାହିଁବା କ୍ୟାମେରାରେ, କାରଣ ଇଏ ହେଉଛି ସେ ବିରଳ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଯେଉଁ ରଥର ଡେରାଯିବ ଏବଂ ଦେଖିପାରୁଥିବେ କି ଚକ ଡେରା ହେଲାଣି ଏବଂ ଦ୍ୱିତୀୟ ପ୍ରଥମେ ଚକ ଡେରା ହେଇଛି, ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ। ଏବଂ ଦେଖିପାରୁଥିବେ କି ବିଶ୍ୱକର୍ମା ମହାରଣା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏବଂ ଦେଖିପାରୁଥିବେ କି ଆଉ ଏକ ଚକ ବର୍ତ୍ତମାନ ଅଖ ସାଙ୍ଗେ ଚକ ସଂଯୋଗ କରାଯାଇଛି ଏବଂ ଦେଖିପାରୁଥିବେ କି ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ତା ଦୃଶ୍ୟ ଦେଖନ୍ତୁ କି ପ୍ରଥମେ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଚକ ଯେଉଁ ସଂଯୋଗ କରାଯାଉଛି ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ଏଠି ବ୍ୟବସ୍ଥା କରାଯାଉଛି ଏବଂ ଦେଖିପାରୁଥିବେ ତାର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଏଠି ଅଖ ସଂଯୋଗ କରାଯାଉଛି। ଇଏ ହେଉଛି ସିଧାସଳଖ ବିଧି। ମୋଟାମୋଟି ଭାବେ ଭୋଇ ସେବକଙ୍କ ତତ୍ତ୍ୱାବଧାନରେ ଏହି ବ୍ୟବସ୍ଥା କରାଯାଉଛି। ଦେଖିବା ସିଧାସଳଖ ଦୃଶ୍ୟ, କାରଣ ଇଏ ସେଇ ବିଧି ବ୍ୟବସ୍ଥା। କାରଣ ମୋଟାମୋଟି ଭାବେ ଦେଖିପାରୁଥିବେ କି ଏଠି ଅଖ ସଂଯୋଗ କରାଯାଉଛି। ଇଏ ହେଉଛି ପ୍ରଥମ ହରିବୋଲର ବିଧି ଭୋଇ ସେବକଙ୍କର ଏବଂ ତାର ଦୃଶ୍ୟ ଆପଣ ଦେଖନ୍ତୁ କି ମିଶି ଭାବେ କିଭଳି ଭାବେ ଅଖ ସଂଯୋଗ କରାଯାଉଛି ଏବଂ ସମସ୍ତେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ଦେଖିପାରୁଥିବେ, କାରଣ ଭୋଇ ସେବକ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଉଛି ଏବଂ ଏପଟେ ଚକକୁ ଟେକାଯାଉଛି, କାରଣ ଇଏ ହେଉଛି ସବୁଠୁ ବଳଶାଳୀ କାର୍ଯ୍ୟ। ଆପଣ ଦେଖୁଥିବେ କି ଅଖକୁ ଟେକିକିରି ସେମାନେ ସଂଯୋଗ କରିବେ, କାରଣ ତା ଦୃଶ୍ୟ ଦେଖନ୍ତୁ କି ଇଏ ହେଉଛି ସବୁଠୁ ସେ ବର୍ଣ୍ଣାଢ୍ୟ ମୁହୂର୍ତ୍ତ, କାରଣ ସମସ୍ତଙ୍କର ଅପେକ୍ଷା ଥାଏ। ଦେଖିପାରୁଥିବେ କି ସଂଯୋଗ ହେଇସାରିଲା ଏବଂ ତାର ଦୃଶ୍ୟ ଦେଖନ୍ତୁ କି ମୋଟାମୋଟି ଭାବେ ଏବଂ ନିଶ୍ଚିତ ଭାବେ ଏ ସଂଯୋଗ ହେଇଗଲାଣି ଅଖଚକ, କାରଣ ଗୋଟିଏ ବାଡ଼ର ଅଖଚକ ସଂଯୋଗ ହେଲା, ତାପରେ ଅନ୍ୟ ଦୁଇ ବାଡ଼ର ହବ ସଂଯୋଗ କରାଯିବ। ଇଏ ତା ଦୃଶ୍ୟ। ଏ ଦେଖନ୍ତୁ ଏଠି ହରିବୋଲ, ଏ ହରିବୋଲ ପଡୁଛି। ଏ ହରିବୋଲରେ ସେମାନଙ୍କର ଥାଏ କି ପ୍ରଥମ ହରିବୋଲ ଏବଂ ହରିବୋଲରେ ମୋଟାମୋଟି ଭାବେ ସେମାନେ ଏହା କରିଥାନ୍ତି କିଭଳି ଭାବରେ ସେମାନଙ୍କର ଅଖଚକ ସଂଯୋଗ କରାଯିବ। ଆପଣ ଦେଖିପାରୁଥିବେ ଏଠି ସେମାନେ ମୁଣ୍ଡିଆ ମାରୁଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖିପାରୁଥିବେ କି ବିଶ୍ୱକର୍ମା ମହାରଣା ଅଛନ୍ତି।
ବିଲକୁଲ ହରିବୋଲ ହୁଳହୁଳିରେ ପୁରା ପରିବେଶ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ବୋଲି ଆମେ
ଏ ଯୋଉ ପ୍ରଥମ ହରିବୋଲ ପଡେ ଆପଣଙ୍କ ଚକରେ, କେମିତି ଥାଏ ଏ ମୁହୂର୍ତ୍ତ?
ଆରେ ଭାରି ଭାରି ଆନନ୍ଦ ଆଜି, ଆନନ୍ଦର ଦିନ ଆଜି।
କହିପାରିବା।
ଆଚ୍ଛା,
ପ୍ରଥମ ହରିବୋଲ ଆଜି, ଗୋଟେ ଅଖ ଯୋଡ଼େ ଚକ ସଂଯୋଗ ହେଉଛି, ଆନନ୍ଦର ଦିନ ଆଜି। ହରି ବୋଲ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯୋଉ ମହାରଣା ମାନେ କାମ କରିଥାନ୍ତି ତା ଦୃଶ୍ୟ ଦେଖୁଥିବେ କି ଏ ସେଇ ବିରଳ ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବେ ଦେଖିପାରୁଥିବେ।
ବିଲକୁଲ ଏ ବିରଳ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ବର୍ତ୍ତମାନ ସମୟରେ ଯୋଉ ବିଧି ପରମ୍ପରା ରହିଛି ସେଇ ଅନୁସାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯୋଉ ରଥ ନିର୍ମାଣର ଏକ ପର୍ଯ୍ୟାୟ ବୋଲି ଆମେ କହୁଛେ ଏବଂ ଶ୍ରୀମନ୍ଦିରର ସକାଳ ଧୂପ ନୀତି ସରିବା ପରେ ବର୍ତ୍ତମାନ ସମୟରେ ଇଏ ହେଉଛି ସିଧାସଳଖ ଚିତ୍ର। ଆଜ୍ଞାମାଳ ପାଇଁ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥଖଳା ପାଖକୁ ଆସିଛନ୍ତି ଏବଂ ଭୋଇ ସେବକମାନେ ଯେଉଁମାନେ ରହିଛନ୍ତି ସେମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଇଏ ହେଉଛି ସେଇ ପରମ୍ପରା ଯେଉଁ ପରମ୍ପରାକୁ ଆଧାର କରି ଆଜି ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଏକ ନୂତନ ଅଧ୍ୟାୟର ପୁଣି ଆରମ୍ଭ ହୋଇଥାଏ ବୋଲି ଆମେ କହିପାରିବା। ଅକ୍ଷୟ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପାଖାପାଖି କେତେ ସେବାୟତ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ ତିନି ରଥର ଯୋଉ ପ୍ରମୁଖ ଭୋଇ ସେବାୟତ ଅଛନ୍ତି ତାହାକୁ ନେଇକି ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ଅଛି ଏବଂ ଦେଖିପାରୁଥିବେ କି ବିଶ୍ୱକର୍ମା ମହାରଣା ଟିକେ ମଧ୍ୟ ଟିକେ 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 ମଧ୍ୟ ପ୍ରସ୍ତୁତ ଅଛନ୍ତି, ତା ଦୃଶ୍ୟ ଦେଖୁଥିବେ ଏବଂ ବିଶେଷ ଭାବେ ଦେଖିବା
ବର୍ତ୍ତମାନ ଆଜି ଅପେକ୍ଷା ଥିଲା, ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ବର୍ତ୍ତମାନ ଆଜ୍ଞାମାଳ ଆସି ସାରିଛି। ବର୍ତ୍ତମାନ ଚକ ଆମର ବଡ଼ଠାକୁରଙ୍କ ରଥର ଚକ ଡେରା ହେଇସାରିଲାଣି। ମହାପ୍ରଭୁଙ୍କର ହବ।
ତାପରେ ଦେବୀ ରଥର ହେବ। ଦେଲେ ଆଜିକାର କାମ ସରିଲା।
ଇଏ ପ୍ରଥମେ ଏ ବିଧି ରହିଛି, ବଳଭଦ୍ରଙ୍କ ରଥରେ ପ୍ରଥମେ ଆଜ୍ଞାମାଳ ଲାଗି କରିଥାଏ, ଆପଣଙ୍କୁ ହସ୍ତାନ୍ତର କରିଥାନ୍ତି ପୂଜା ପଣ୍ଡା ସମସ୍ତ।
ବଳଭଦ୍ର ବଡ଼ ଭାଇ, ବଡ଼ ଭାଇଙ୍କ ଆଡ଼ୁ ସବୁ ଜିନିଷ ଆଗ ଆରମ୍ଭ। ତେଣୁକରି ବଡ଼ ଭାଇଙ୍କର ଏଠି ଅଖଚକ ଲାଗି ହେଇଗଲା। ବର୍ତ୍ତମାନ ଅପେକ୍ଷା କରିକି ଅଛି, ବର୍ତ୍ତମାନ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଏଠି ଥୁଆ ହେଲେ ଏଇ ପାଟୁଆ ଉପରେ ଆମେ ଚକରେ ପିନ୍ଧି ବର୍ତ୍ତମାନ ଏଇ ଆଜ୍ଞାମାଳଟି ନେଇ ମା ଚର୍ଚ୍ଚିକାଙ୍କ ପାଖରେ ଲାଗି କରିବୁ।
କେତେ ଅପେକ୍ଷା ଥିଲା ଏ ଦିବସକୁ ଆପଣଙ୍କର?
ନିଶ୍ଚିତ ଭାବେ ଯାହା କହୁଥିଲେ କି ଏଠି ଆଜ୍ଞାମାଳ ଆସିଲା ପରେ ସେ ଅପେକ୍ଷା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ କି ରଥ ଖଳାରେ ଯେଭଳି ରହିଛି ଏବଂ ଆମେ ଦେଖେଇବା କି ରଥ ଖଳାର ଦ୍ୱିତୀୟ ଦୃଶ୍ୟ, ଅର୍ଥାତ୍ ସମସ୍ତେ ଅପେକ୍ଷା କରିଛନ୍ତି କି ଗୋଟିଏ ପଟେ ସିଂହଦ୍ୱାରର ପାଖରେ ଯେଉଁ ଆଜ୍ଞାମାଳ ଯେମିତି ବିଜେ କଲା, ତା ପରେ ପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ମଧ୍ୟ ଅଖଚକ ଡେରାଯାଉଛି ଏବଂ ତାପରେ ଦେବୀଦଳନ ରଥର ଅଖଚକ ଡେରାଯିବ। ଯେହେତୁ ଖରା ଅଧିକା ରହିଛି, ତେଣୁ ନିଶ୍ଚିତ ଭାବରେ ପାଣି ମଧ୍ୟ ସିଞ୍ଚନ କରାଯାଉଛି। ଆପଣ ଦେଖିପାରୁଥିବେ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏହି କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ଏବଂ ତାର ବିଧି ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ସେ ବିରଳ ମୁହୂର୍ତ୍ତ ଆମେ ଦେଖୁଥିବା କି ସେ ଯେଉଁ ଅଖଚକ ଡେରା ନୀତି କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବେ ଏବଂ ଏଇ ଯେଉଁ ପରମ୍ପରା ରହିଛି ତ ମୋଟାମୋଟି ଭାବେ କହିବା ଆମେ ଦେଖିଲେ ଯେଭଳି ଭାବେ ଆଜି ନୀତି ଶୃଙ୍ଖଳିତ କରାଯାଇ ପ୍ରଥମେ ପର୍ଯ୍ୟାୟକ୍ରମେ ତାଳଧ୍ୱଜ ରଥ ଡେରାଇଛି ଏବଂ ଏହାପରେ ନନ୍ଦିଘୋଷ ରଥ କିଭଳି ଦେଖୁଛନ୍ତି।
ଅକ୍ଷୟ, ଟିକେ ଅଟକେଇବାକୁ ଚାହିଁବୁ ବର୍ତ୍ତମାନ ସମୟରେ ହରି।
ନିଶ୍ଚିତ ଭାବରେ ଆମର ମୁଁ ଆପଣଙ୍କର ଆଜି ଯେଉଁ ଭଉଁରୀ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ପ୍ରଥମେ ଆଗ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ଆଜି ଏଇ ଯେଉଁ ନୀତି ମଧ୍ୟ ଠିକ ସମୟରେ ଚାଲିଛି। ମୁଁ ଆଶା କରୁଛି ଆଗାମୀ ରଥଯାତ୍ରା ନୀତି ମଧ୍ୟ ଏହିପରି ଭାବେ ଶୃଙ୍ଖଳିତ ଏବଂ ସମସ୍ତଙ୍କ ସମନ୍ୱୟରେ ଚାଲୁ, କାରଣ ବହୁତ ଆଶା ଭରସା ଲୋକମାନଙ୍କର ଅଛି ଏଇ ବର୍ଷ ରଥଯାତ୍ରା, କାରଣ ଆପଣଙ୍କ ଯେଉଁ କରୋନା ସମୟରେ ରଥଯାତ୍ରା ହେଇଥିଲା। ଆଜି ଏଇ ଭଉଁରୀ ଯାତ୍ରାରେ ଆମର ପ୍ରଥମରୁ ଆପଣ ଜାଣିଥିବେ ଯେ ଅକ୍ଷୟ ତୃତୀୟାରେ ନୀତି ଆମ ରଥ ଆମର ଆଜ୍ଞାମାଳ ଆସି ଏହି ପ୍ରକାର କାର୍ଯ୍ୟକ୍ରମ ହୋଇଥିଲା, କିନ୍ତୁ ଆଜି ଭଉଁରୀରେ ଯେହେତୁ ଆମର ରଥ ଡେରା ଚକ ଡେରା ନୀତି ଅନୁଷ୍ଠିତ ହେଉଛି ଆଜି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆଜି ଏଇ ଯେଉଁ ଦୀର୍ଘ ଦିନ ବ୍ୟାପୀ ଆଜି ଏବଂ ମନ୍ଦିର ଇତିହାସରେ ସମୁଦ୍ର ଅଧିକା ସମୟ ଯେଉଁ ରିଚୁଆଲ୍ସ ଆମର ଏଇ ଯେଉଁ ଚନ୍ଦନ, ଏଇ ଚନ୍ଦନର ଆଜି ଅନ୍ତିମ ପର୍ଯ୍ୟାୟ। ଏ ଯେଉଁ ଆଜି ବହୁତ ଆନନ୍ଦ ଉତ୍ସାହରେ ଏବଂ ଅନ୍ୟାନ୍ୟ ସଂକୀର୍ତ୍ତନ ମଣ୍ଡଳୀ।
ବିଲକୁଲ ଅକ୍ଷୟ, ପୁଣି ଫେରୁଛି, ଆଲୋଚନା ମଧ୍ୟ କରିବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଚିତ୍ର ଦେଖିବା। ବର୍ତ୍ତମାନ ସମୟରେ ହରିହର କାନୁନଗୋ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି, ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆଜ୍ଞାମାଳ ବିଧି, ବିଜେ ବିଧି ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ସମ୍ପୂର୍ଣ୍ଣ ବିଧି ଆଉ ପରମ୍ପରାକୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ।
ଆଜ୍ଞା।
ଏହା ଏକ ମାନବୋଚିତ ଲୀଳା। ଭଗବାନ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି କଳି ଯୁଗରେ କଳିହତ ମାନବକୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ ଏଠି ଆଶୀର୍ବାଦ ମୁଦ୍ରାରେ ରହିଛନ୍ତି, ବିଜେ କରିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ସଙ୍ଗେ ସଙ୍ଗେ ତାଙ୍କର ଯୋଉ ଶ୍ରୀକ୍ଷେତ୍ରରେ ଦ୍ୱାଦଶ ଯାତ୍ରା, ଯୋଉ ଦ୍ୱାଦଶ ଯାତ୍ରା ଭିତରୁ ସବୁଠୁ ବଡ ଏବଂ ପ୍ରାଚୀନତମ ଏବଂ ସବୁଠୁ ଶ୍ରେଷ୍ଠ, ଦୀର୍ଘ 21 ଦିନ ଧରିକିରି ଚନ୍ଦନ ଯାତ୍ରା। ଭିତର ଚନ୍ଦନ ହଉଛି 21 ଦିନ, ବାହାର ଚନ୍ଦନ ହଉଛି 21 ଦିନ। ଏଇ ଯୋଉ 42 ଦିନ ଧରିକିରି ଯୋଉ ଚାଲିବ ବୈଶାଖ ମାସରେ, ଇଏ ଯୋଉ ଯାତ୍ରା, ଏ ଯାତ୍ରା ହଉଛି ସର୍ବୋଚ୍ଚ ଏବଂ ସବୁଠାରୁ ପ୍ରାଚୀନ ଏବଂ ଶ୍ରେଷ୍ଠ ଯାତ୍ରା। ଏବଂ ଯୋଉ ଭଉଁରୀରେ ଆଜି ଯୋଉ ମହାପ୍ରଭୁଙ୍କର ଚକା ଯୋଉ ଲାଗି ହଉଛି ରଥରେ, ଯୋଉ ପିଣ୍ଡି ଭିତରେ ଚକା ଯୋଉ ମାନେ ଯୋଉ ଅଖ ଚକ ଯୋଉ ଯୋଡା ଯାଉଛି ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗିଗଲା ପରେ ଯୋଉ କାର୍ଯ୍ୟକ୍ରମ ହଉଛି, ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସୁଛି। ମହାପ୍ରଭୁ ଇଚ୍ଛା ନ କଲେ କୌଣସି ଜିନିଷ ହୁଏ ନାହିଁ। ତେଣୁ ଏଇ ଯୋଉ ମାନେ ଭଉଁରୀ, ଶ୍ରୀକ୍ଷେତ୍ରରେ ଭଉଁରୀ, ଏପଟରେ ଶ୍ରୀକ୍ଷେତ୍ରରେ ତାଙ୍କର ଯୋଉ ରଥ ନିର୍ମାଣ, ଯୋଉ ରଥରେ ମହାପ୍ରଭୁ କର୍ମକ୍ଷେତ୍ରରୁ ଜନ୍ମକ୍ଷେତ୍ରକୁ ଏବଂ ଜନ୍ମକ୍ଷେତ୍ରରୁ କର୍ମକ୍ଷେତ୍ରକୁ ବାହୁଡ଼ିବେ, ଏଇ ଯୋଉ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା, ନବଦିନାତ୍ମିକା ଯାତ୍ରା, ମାନବବାଦର ଯାତ୍ରା, ଏଇ ଯୋଉ ଯାତ୍ରା କରିବେ ରଥ ଉପରେ ବସିକିରି, ଏ ସବୁ ଅଂଶ ଗୁଡ଼ିକ ମହାପ୍ରଭୁ ଦେଖୁଛନ୍ତି। ଏବଂ ତାଙ୍କର ଯୋଉ ବିଜେ ପ୍ରତିମା, ଚଳନ୍ତି ପ୍ରତିମା ଯାଉଛନ୍ତି ଯୋଉ ଚନ୍ଦନ ଯାତ୍ରାରେ, ଏବଂ ବାଟରେ ଗଲାବେଳେ ମୋ ରଥ କେମିତି ତିଆରି ହଉଛି, ମୋ ମହାପ୍ରଭୁ ରଥରେ ବିଜେ କରିବେ, ଏ ରଥ କିଭଳି ହଉଛି, ରଥର ନିର୍ମାଣ ପଦ୍ଧତିକୁ, ନିର୍ମାଣ ଶୈଳୀକୁ, ନିର୍ମାଣକୁ ଆଗେଇ ନେବା ପାଇଁ ପ୍ରତି ପଦକ୍ଷେପରେ ଗୋଟିଏ ଗୋଟିଏ ଆଜ୍ଞାମାଳ ଆସୁଛି। ତେଣୁ ଏ ଆଜ୍ଞାମାଳ ଲାଗି ମହାପ୍ରଭୁଙ୍କର ଆଦେଶ ଏବଂ ସେଇ ଅନୁସାରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହଉଛି।
ଦେଖିପାରୁଥିବେ ରବି, ଆମେ ଜାଣିଛେ ଇଏ ହେଉଛି ସେ ବିରଳ ମୁହୂର୍ତ୍ତ, ପ୍ରଥମ ହରିବୋଲ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା ଆପଣମାନେ ରଥ ବର୍ତ୍ତମାନ ଠିଆ କଲେ।
ଜୟ ଜଗନ୍ନାଥ। ଆଜି ଆମର ଭଉଁରୀ ଯାତ୍ରାରେ ଆମେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରି ସାରିଛୁ, ଯେଉଁଟାକି ପ୍ରଥମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଖଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ଆମେ ପକେଇ ସାରିଛୁ।
ଏଇଟା କେମିତି ଲାଗେ ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା, ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ପଡ଼ିଥିଲା, ଆଜି ବି ଆଜ୍ଞାମାଳ ପଡ଼ି ଦେଖିଲେ ମୋ ରଥ ଠିଆ ହେଲା।
ହଁ, ଆଜି ଆଜ୍ଞାମାଳ ଉପସ୍ଥିତି ହେଲା ଏବଂ ତାଙ୍କ ନିର୍ଦ୍ଦେଶ ହେଲା, ତାପରେ ଆମେ ଅଖଚକ ପ୍ରଥମ ସଂଯୋଗ କଲୁ।
ଏମିତିକା କି ମହାପ୍ରଭୁଙ୍କର 9ଟି ହରିବୋଲ ଆମର ଅଛି। ଇଏ ତ ପ୍ରଥମ ହରିବୋଲ ଏବଂ ଲାଷ୍ଟ ହରିବୋଲ ପ୍ରଭା ସିଂହାସନ।
ତ ନିଶ୍ଚିତ ଭାବେ ଦେଖୁଥିବେ କି ଆଜି ପ୍ରଥମ ହରିବୋଲ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆଜି ବ୍ୟବସ୍ଥା ହେଉଛି। କାର୍ତ୍ତିକା ଟିକେ ଆପଣ ଦେଖୁଥିବେ କି ବରିଷ୍ଠ ମଧ୍ୟ ଭୋଇ ସେବକ ମଧ୍ୟ ରହିଛନ୍ତି। କାତେ କିଭଳି ଥାଏ ଏ ମୁହୂର୍ତ୍ତ ମହାପ୍ରଭୁଙ୍କର, କାରଣ କେତେ ମାତ୍ରାରେ ଆପଣମାନେ ଅପେକ୍ଷା କରିଥାନ୍ତି?
ଆମେ ବହୁତ ଉତ୍ସାହିତ ଆଜି ଭଉଁରୀ ତିଥିରେ। ମହାପ୍ରଭୁଙ୍କର ଆଜି ଭଉଁରୀ ନୀତି। ଆଜି ତିନି ରଥର ଅଖଚକ ସଂଯୋଗ କରାଯାଇଛି। ଅଖଚକ ସଂଯୋଗ କରିସାରିଲା ପରେ ଆଜ୍ଞାମାଳ ତା ଉପରେ ରଖାହେବ। ଆଜ୍ଞାମାଳ ରଖି ସାରିଲା ପରେ ଚକ ଅନୁକୂଳ କରିବେ ମୁଖ୍ୟ ମହାରଣାମାନେ।
ଆଚ୍ଛା, ଆମେ ଥାଏ କି ନାଇଁ ଏଇ ଯୋଉ କାର୍ଯ୍ୟ କଲେ ଗୋଟେ ଭୋଇଙ୍କର ପ୍ରଥମ ହରିବୋଲ ଥାଏ।
ପ୍ରଥମ ହରିବୋଲ ଆମେ ମହାପ୍ରଭୁଙ୍କ ବଠାକୁରଙ୍କ ବାଡ଼ରେ ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ପ୍ରଭୁଙ୍କ ମହାପ୍ରଭୁଙ୍କ ବାଡ଼ରେ ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କ ବାଡ଼ରେ ଅଖଚକ ସଂଯୋଗ କରି ଆମର ପ୍ରଥମ ହରିବୋଲ ଆଜିଠାରୁ ଭଉଁରୀ ଠାରୁ ଆରମ୍ଭ ହେଲା। ଏହି ପ୍ରକାର ଆମର 9 ଗୋଟି ହରିବୋଲ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପରେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ଥାଏ କିଭଳି ଭାବରେ ମହାପ୍ରଭୁଙ୍କର ଏ ରହିବ ଏବଂ କିଭଳି ମନରେ ଥାଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ରଥ ଠିଆ ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭକ୍ତବନ୍ଧୁ, ଆଜି ହେଉଛି ପବିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚାଲିଥିଲା ଗତ ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା, ତାର ଆଜି ଅନ୍ତିମ ଦିବସ ବା ଭଉଁରୀ ଯାହାକୁ କହନ୍ତି ଚନ୍ଦନ ଯାତ୍ରା। ଆଜି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ତିନି ଗୋଟି ରଥ, ସେ ରଥର ଅଖଚକ ପ୍ରତିଷ୍ଠା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାପାଣ୍ଡ ସାମନ୍ତଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ସମସ୍ତ ସେବକ ମାଧ୍ୟମ ଦ୍ୱାରା ଏବଂ ଗଜପତି ମହାରାଜଙ୍କର ପ୍ରତିନିଧିତ୍ୱରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭିତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଯାହା ଆପଣମାନେ ଆମେମାନେ ସମସ୍ତେ ଦର୍ଶନ କରୁଛେ, ଇଏ ଏକ ଭାବ ବିହ୍ୱଳ ସମୟ। ଆଜି ଦିନ ହିଁ ଆରମ୍ଭ, ରଥ ଚକ ପ୍ରତିଷ୍ଠା ଆରମ୍ଭ। ଜୟ ଜଗନ୍ନାଥ।
ଭାବେ ଦେଖନ୍ତୁ, ଏବେ ଆଜ୍ଞାମାଳ ବିଜେ ହେଲା ଏବଂ ପ୍ରଥମେ ଯାହା କୁହାଯାଉଛି ତାହା ରଥକୁ ଯିବ ଆଜ୍ଞାମାଳ ଏବଂ ତାର ଆପଣ ସିଧାସଳଖ ଦେଖୁଥିବେ କି ମୋଟାମୋଟି ଭାବରେ ଅର୍ଥାତ୍
ବିଲକୁଲ, ବର୍ତ୍ତମାନ ସମୟରେ ଦେଖୁଥିଲେ ପ୍ରତିକ୍ରିୟା ଯେ ଆଜ୍ଞାମାଳ ପାଇଁ ତିନି ବାଡ଼ର ପୂଜା ପଣ୍ଡା ସେବାୟତମାନେ ରଥଖଳା ପାଖକୁ ଆସିବା ପରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିସାରିଛନ୍ତି। ହରିହର କାନୁନଗୋ ମଧ୍ୟ ଲଗାତାର ଭାବରେ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ପୁଣି ଥରେ ସ୍ୱାଗତ କରୁଛି। ଯେତେବେଳେ ତିନି ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଗଲା, ସେତେବେଳେ 9ଟି ହରିବୋଲ ପଡ଼ିଲା। ଏଇ ଯୋଉ 9ଟି ହରିବୋଲ ପଡ଼ିବାର ମହତ୍ଵ କଣ?
ଲକ୍ଷ୍ମୀ
ଶୁଣନ୍ତୁ, ହରିବୋଲ ପରମ୍ପରା ହଉଛି ଆମର ଶୁଭ ପରମ୍ପରା। ପ୍ରତ୍ୟେକ କ୍ଷେତ୍ରରେ ହରିବୋଲ ପଡିବା ଅର୍ଥ ହଉଛି ସେ କାର୍ଯ୍ୟକୁ ମହାପ୍ରଭୁ ସ୍ୱୀକୃତି ଦେଲେ ଏବଂ ଏ କାର୍ଯ୍ୟଟି ଶୁଭ ଯୋଗରେ ସମ୍ପନ୍ନ ହବ ଏବଂ କୌଣସି ଅମଙ୍ଗଳ ଆସିବ ନାହିଁ, କୌଣସି ଅଘଟଣ ଘଟିବ ନାହିଁ। ଯିଏ ଯୋଉ ଲକ୍ଷ୍ୟ, ମହତ ଲକ୍ଷ୍ୟ ଉଦ୍ଦେଶ୍ୟ ଦେଇ କାର୍ଯ୍ୟଟି କରନ୍ତି, ସେଥିରେ ସଫଳତା ନିଶ୍ଚିତ। ତେଣୁ ଭୋଇ ସେବକ ମାନେ ଏଇ ଯୋଉ ଆପଣଙ୍କର ଭଉଁରୀରେ ଯୋଉ ତିନୋଟି ରଥର ଚକ ଅଖରେ ଚକ, ଚକରେ ଅଖ ଯୋଉ ଲାଗୁଛି, ଇଏ ହଉଛି ଚକଟା ହଉଛି ମୂଳ। ଚକ୍ର ବୁଲୁଛି, ଜନ୍ମର ଚକ, ସଂସାରର ଚକ, ଜନ୍ମ ମୃତ୍ୟୁର ଚକ। ଏଇ ଚକରେ ମହାପ୍ରଭୁ ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ରଥରେ ବିଜେ କରି ଯିବେ ତାଙ୍କର ଜନକପୁରୀକୁ, ଜନ୍ମସ୍ଥାନକୁ। ତେଣୁ ଯୋଉ ରଥଟି ତିଆରି ହେଲା, ସେ ରଥଟା ମାନେ ଯାହା ଉପରେ ଉପବେଶନ କରି ମହାପ୍ରଭୁ ଯିବେ, ସେ ମୂଳ ହଉଛି ଚକ।
ଆଜ୍ଞା।
ତେଣୁ ସେ ଚକଟାକୁ ଯୋଉ 14 12 16 14 12, ଏଇ ଯୋଉ 42 42, ଯୋଉ ଯାଉଛି 42 ଆସୁଛି 42, ଏଇ ଯୋଉ 42 ଚକ 16 14 12, ଏ ଯୋଉ 42 ଚକ ତିଆରି ହଉଛି, ଏ ଚକରେ ଯୋଉ ହରିବୋଲ 9ଟି ହରିବୋଲ ପଡିବ। 9 ହଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। 9କୁ 1ରେ ଗୁଣିଲେ 9, 9କୁ 2ରେ ଗୁଣିଲେ 18, 1 8 9, 9କୁ 3ରେ ଗୁଣିଲେ 27, 2 7 9। 9ଟା ସବୁବେଳେ ପରିପୂର୍ଣ୍ଣ ସଂଖ୍ୟା। ଆପଣଙ୍କର ଉପନିଷଦ ହଉ କି ଯେକୌଣସି ଧର୍ମଶାସ୍ତ୍ରରେ 9କୁ ଗୁରୁତ୍ୱ ଦିଆଯାଇଛି। ମହାପ୍ରଭୁ ଯୋଉ ରଥଯାତ୍ରାରେ ଯିବେ, 9 ଦିନ ପାଇଁ ଯାତ୍ରା କରୁଛନ୍ତି। ତେଣୁ ଭୋଇ ସେବକ ମାନେ ଯୋଉ ହରିବୋଲ ପକଉଛନ୍ତି, ଏ ହରିବୋଲ ର ଅର୍ଥ ହଉଛି ହରିଙ୍କ ନାମ ନେଇକିରି ଆମେ ସବୁ ପାର ହେଇଯିବା, ସବୁ ବିପଦରୁ ଉଦ୍ଧାର ପାଇଯିବା। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସେବକ, ଭୋଇ ସେବକ ଯୋଉମାନେ ତାଙ୍କର ସେବା ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛନ୍ତି, ସେମାନେ ଆଜି ଯୋଉ ରଥ ଚକ, ଯୋଉ ଅଖ ଚକରେ, ଚକର ଯୋଉ ଅଖ, ଅଖ ସହିତ ଚକର ଯୋଉ ସଂଯୋଗ, ଏ ସଂଯୋଗରେ 9ଟି ହରିବୋଲ ପଡିଗଲେ ତିନି ରଥରେ ସବୁ ମଙ୍ଗଳ ହେଇଯିବ, ସବୁ ଶୁଭ ହେଇଯିବ, ସବୁ ପୂର୍ଣ୍ଣ ହେଇଯିବ, ସବୁ ପୂର୍ଣ୍ଣତା ପ୍ରାପ୍ତି ହେଇଯିବ, ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ପୂର୍ଣ୍ଣ ହେଇଯିବ। ତେଣୁ ଏଇ ଯୋଉ ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ତେଣୁ ଏଇ
ଅନନ୍ୟ ମୁହୂର୍ତ୍ତ ମହାପ୍ରଭୁଙ୍କ ସେବାରେ ସମର୍ପିତ ହେବାର ପ୍ରଥମ ଲଗ୍ନ ମୋର ଥିଲା ଏବଂ ଆଜି ଆଜ୍ଞାମାଳ ଠିକ୍ 11ଟା ବେଳେ ବିଜୟ ହେଲା ପରେ ବର୍ତ୍ତମାନ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ ହେଇଛି ଏବଂ ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ସଂଯୋଗ ହେଲା ପରେ ତାପରେ ନନ୍ଦିଘୋଷ ରଥରେ ହେଇଥିଲା ଏବଂ ବର୍ତ୍ତମାନ ଦର୍ପଦଳନ ରଥରେ ମଧ୍ୟ ଚକ ସଂଯୋଗ ସରିଛି। ଆମେ ସମସ୍ତ ସେବକମାନେ, ଯେଉଁମାନେ ଭୋଇ ସେବକ ଆରମ୍ଭ କରି ମହାରଣା ସେବକ ସମସ୍ତେ ସେବାୟତ ମାନେ ଏବଂ ମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ଆଉ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସମାପନ ହେଇଛି। ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତିଭାବ ଚାରିଆଡ଼େ। ବର୍ତ୍ତମାନ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା।
ନିଶ୍ଚିତ ଭାବେ ଦେଖନ୍ତୁ କି ବର୍ତ୍ତମାନ ଆଜ୍ଞାମାଳ ବିଜେ ପୁଣି ଥରେ ଦେଖନ୍ତୁ କି ଦୁଇଟି ରଥର ଆଜ୍ଞାମାଳ ବିଜେ ସରିଲାଣି। ପ୍ରଥମେ ଦେବୀ ଦଳନ, ତାପରେ ପ୍ରଥମେ ନନ୍ଦୀ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଏବଂ ଏବେ ଦେଖୁଥିବେ କି ସେଇ ବିଶେଷ ମୁହୂର୍ତ୍ତ ଏବଂ ସେଇ ଦେବୀ ଦଳନ ରଥର ଆଜ୍ଞାମାଳ। ବର୍ତ୍ତମାନ ଆଜ୍ଞାମାଳ ବିଜେ ନୀତି ଶେଷ ହେଲା। ଯଦି କହିବା ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଗଲା ଏବଂ ରଥ ବର୍ତ୍ତମାନ ଠିଆ ହେବ। ସେଇ ପରମ୍ପରା ଆପଣ ଦେଖନ୍ତୁ, ତିନି ବାଡ଼ର ସାମନ୍ତ, ତିନି ବାଡ଼ର ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦେଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଏଠି ରହିଛନ୍ତି। ସେ ମଧ୍ୟ ଏଇ ଯୋଉ ମୁହୂର୍ତ୍ତକୁ ମଧ୍ୟ ନିଜେ ଅଙ୍ଗେ ନିଭାଉଛନ୍ତି କି କେତେ କଷ୍ଟସାଧ୍ୟ ଥାଏ ଏବଂ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟ କିଭଳି ରହିଥାଏ। ଏକ ନିଆରା ଅନୁଭୂତି ସମସ୍ତଙ୍କ ଭିତରେ ଥାଏ ସେ ବ୍ୟବସ୍ଥା କି ଦେଖିପାରୁଥିବେ କି ମୋଟାମୋଟି ଭାବେ ସେ ଦୃଶ୍ୟକୁ ଆପଣ ଦେଖୁଥିବେ କି କିଭଳି ଭାବରେ ଆଜ୍ଞାମାଳର ବିଜେ ପରମ୍ପରା କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଦେଖୁଥିବା ତିନି ବାଡ଼ର ଆଜ୍ଞାମାଳ ବର୍ତ୍ତମାନ ଲାଗି ହେଇ ସାରିଲାଣି ଏବଂ ତିନି ବିଶ୍ୱକର୍ମା ମଧ୍ୟ ପ୍ରସ୍ତୁତ ହେଇ ସାରିଲେଣି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ ଆମେ ତ ମଧ୍ୟ ଦେଖିବା ନଡ଼ିଆ ବାଡ଼େଇକି ମଧ୍ୟ ଦେଖିପାରୁଥିବେ ତାର ଅନୁକୂଳ କରାଗଲା ଏବଂ ଇଏ ହେଉଛି ସେ ବିଜୟ ମୁହୂର୍ତ୍ତ। କାରଣ ମୋଟାମୋଟି ଭାବେ ଦେଖିବା ସେ ଦୃଶ୍ୟ କି ନିଶ୍ଚିତ କୋଉଠି ପକେଇ ଯା, କୋଉଠି ପକେଇ ଯା, ପକେଇ ଯା, ପକେଇ ଯା। ନିଶ୍ଚିତ ଭାବେ ଦେଖୁଥିବେ କି ତାର ଦୃଶ୍ୟ। ଏଠି ବିଶ୍ୱକର୍ମା ମହାରଣା ଯିଏ ରହିଛନ୍ତି, କୃଷ୍ଣ ମହାରଣା ସେ ଅଛନ୍ତି। କୃଷ୍ଣ, କଣ କହିବେ, କିଭଳି ମୁହୂର୍ତ୍ତ ଅପେକ୍ଷା ଥିଲା?
ମୁଁ ଭାଇ ମୁଣ୍ଡ ମୋର ଖରାପ, ମୁଁ କହିପାରିବି, ମୁଣ୍ଡ ମୋର ଖରାପ।
ଦି ଲାଇନ ଟିକେ କହିଦିଅ, କିଭଳି ଏ ମୁହୂର୍ତ୍ତ ମହାପ୍ରଭୁଙ୍କର?
ଆଉ ବହୁତ ଖୁସି ଲାଗିଲା ଆଜି ଭଉଁରୀରେ ଚକ ଅଖ ହେଲା, ବହୁତ ଖୁସି ଲାଗିଲା ଆମକୁ। ଏମିତି କେବେ ହେଲେ ରଥ କାମ ଭିତରେ ଏମିତି ଚକ, ଏତେ ଚକ ଆମର ହେଇନଥିଲା। ବର୍ତ୍ତମାନ ଆଜି ଯୋଡ଼େ ଚକ ବାହାରିଲା, ଆଉ ସବୁ ଘଣ୍ଟା ଉପରେ ଆଉ ସବୁ ଚକ ଯାହା ଅଛି 8-10 ଚକ ବାହାରି ପଡ଼ିବ। ବହୁତ ଖୁସି ଅଛି, ବହୁ କାମ ବି ଆଗେଇ ଚାଲିଛି।
ସବୁଠାରୁ ବଡ କଥା ହେଉଛି ଏ ଆଜ୍ଞାମାଳ ଆସି ପହଞ୍ଚିଲା, ଆପଣ କେତେ ଉତ୍ସାହିତ?
ନାରୀ ଇଏ ଗୋଟେ କହିଥାଏ କି ମହାପ୍ରଭୁ ଗୋଟେ ଆଜ୍ଞା ଗୋଟେ ରହିଥାଏ, କାରଣ ଅକ୍ଷୟ ଆଜ୍ଞାମାଳ, ଆଜି ବି ଆଜ୍ଞାମାଳ।
ଏଇ ଯୋଉ ଆଜ୍ଞାମାଳ ଗୋଟେ ଇଏ ଯେ ଆଜି ମହାପ୍ରଭୁ ଆଜ୍ଞା ଆସିଲେ, ଆଦେଶ ଦେଲେ, ଆଦେଶ ଦେଇକିରି ତେଣୁ ଏଇ ଜାଗା ଉପରେ ଆମର ରଥ କାଗଜ କାମ କର, ତାପରେ ଯାହା ହବ ବ୍ୟବସ୍ଥା ଆମେ କରାଯିବ।
ଆପଣ 92 ବର୍ଷରେ ମଧ୍ୟ ମା ଦେବୀଙ୍କର ସୁଭଦ୍ରା ରଥରେ ଆପଣ ସେବା କରୁଛନ୍ତି ମୁଖ୍ୟ ବିଶ୍ୱକର୍ମା ହିସାବରେ। ଆଜିର ଦିନକୁ ଅପେକ୍ଷା ଥିଲା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଆଜ୍ଞାମାଳ ପହଞ୍ଚିଛି।
ତୁମେ ଏଇଠି ଆମକୁ ଜାଗା ଦେଇଦେଇଗଲେ ଆମେ ରଥ ନିର୍ମାଣ କାର୍ଯ୍ୟ ଏଇଠି ରଥ ଗୋଟେ ଆରମ୍ଭ କରିବୁ।
ଏ
ଇଏ ହେଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯାହା କହିଲେ କି ଆଜ୍ଞାମାଳ ଦେଖନ୍ତୁ, ଆଜ୍ଞାମାଳ ରହିଛି ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ତିନି ରଥର ଯେଉଁ ଅଖଚକ ଡେରା ସରିଲା ଏବଂ ସରିବା ପରେ ପୂଜାପଣ୍ଡା ସାଆନ୍ତେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆଜ୍ଞାମାଳ ଏବେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କୁ ଏଠି ରହିଛି ନହଣ୍ଟା ଚିତ ଉପରେ ସମର୍ପିତ କରାଯାଇଛି। କେତେ ଉତ୍ସାହିତ, କେତେ ଖୁସି ଆପଣ?
ପୂଜାପଣ୍ଡା ସାଆନ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବରେ ଏ ଆଜ୍ଞାମାଳର ପରମ୍ପରା ରହିଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସେ ଯେଉଁ ଆଜ୍ଞାମାଳ ପରମ୍ପରା ପ୍ରସ୍ତୁତ ହୋଇଥାଏ। ସାଆନ୍ତେ, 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 ଟିକେ ସାଆନ୍ତେ, ଏ ସାଆନ୍ତେ ଆଜ୍ଞାମାଳ ବିଜେ ପରମ୍ପରା ଟିକେ କହିଥିବା। ସାଆନ୍ତେ, ଆଜ୍ଞାମାଳ ବିଜେ ପରମ୍ପରା କୁହନ୍ତୁ, କିଭଳି ଥାଏ ମହାପ୍ରଭୁଙ୍କ ନିର୍ଦ୍ଦେଶ କି ରଥ ପ୍ରସ୍ତୁତ କର।
ଆଜି ବିଧିବଦ୍ଧ ଭାବେ ଆଜ୍ଞାମାଳ ଆସିଲା।
ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ମହାପ୍ରଭୁଙ୍କର ଆଜ୍ଞାମାଳ ଯେଉଁ ତିନି ପର୍ଯ୍ୟାୟରେ ଆସେ। ମହାପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟରେ ଆଜ୍ଞାମାଳ ଅକ୍ଷୟ ତୃତୀୟା ଦିନ ଆସେ, ଯେଉଁଟାକି ମହାପ୍ରଭୁଙ୍କ ରଥ ତିଆରି ହେବା ପାଇଁ ଆରମ୍ଭ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଚକ ଅଖ ଲାଗିଲା, ଭଉରୀ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ। ତୃତୀୟ ପର୍ଯ୍ୟାୟ ଆଜ୍ଞାମାଳ ଆସିବ ନବଯୌବନ ଦର୍ଶନ ଦିନ, ଯେଉଁଟା ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଭିଡ଼ା ହେଇକିରି ସିଂହଦ୍ୱାରକୁ ଯିବ। ଏଇଟା ହେଲା ତିନିଟା ଆଜ୍ଞାମାଳ ଏପଟେ। ଫେର ଗୁଣ୍ଡିଚା ଘରକୁ ମହାପ୍ରଭୁ ରଥ ପହଞ୍ଚିଲେ ଫେର ତାଙ୍କର ଦକ୍ଷିଣୀ ମୋଡ଼ ଷଷ୍ଠୀ ଦିନ ଆଜ୍ଞାମାଳ ଆସିବ, ଦୁଇଟା ଦକ୍ଷିଣୀ ମୋଡ଼ ହବ ଗୁଣ୍ଡିଚା ଘରେ।
ସେପଟେ ଚନ୍ଦନ ଯାତ୍ରା ଶେଷ,
ଚନ୍ଦନ ଯାତ୍ରା ଆଜି ମହାପ୍ରଭୁଙ୍କର ଶେଷ ନୁହେଁ, କାଲି ଶେଷ ହବ ହଳଦୀ ପାଣି। ଆଜି ମହାପ୍ରଭୁଙ୍କର ଭଉରୀ ଯାତ୍ରା, ମହାପ୍ରଭୁଙ୍କର ଭଉରୀ ଯାତ୍ରା ଆଜି। ଏଠି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା। ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ଖାଇସାରିଲା ପରେ ମହାପ୍ରଭୁଙ୍କର ଯୋଉ ଅଧର ମାଳ ପିନ୍ଧିଥିଲେ, ସେ ଅଧର ମାଳ ଆଜ୍ଞାମାଳ ଆସି ମହାପ୍ରଭୁଙ୍କର ଚକ ଅଖରେ ଆଜ୍ଞାମାଳ ଦିଆଗଲା। ଆଜି ଭଉରୀ ଯାତ୍ରା ସକାଶେ ଆଖିଆମାଳ ଦିଆଗଲା, ଯାଇକି ଚକ ଅଖରେ ଲାଗିଗଲା। ମହାପ୍ରଭୁଙ୍କର ରଥ ତିଆରି ହବ।
ପ୍ରଥମେ ବଡ ବାଡ଼ରେ, ତାପରେ
ପ୍ରଥମ ବଡ଼ ବାଡ଼ରେ ମହାପ୍ରଭୁଙ୍କ ବାଡ଼, ତାପରେ ମଝି ବାଡ଼।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଯାହା ସାଆନ୍ତେ କହୁଥିଲେ କି ମୋଟାମୋଟି ଭାବେ ଏଇ ଯୋଉ ଆଜ୍ଞାମାଳ ବିଜେ ପରମ୍ପରା ହେଇଛି ଏବଂ ମୋଟାମୋଟି ଭାବେ ସମସ୍ତଙ୍କ ସେ ଆଶା ରହିଛି କିଭଳି ଭାବେ ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ କରାଯିବ।
ବିଲକୁଲ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି ଯେ ଯେଉଁଭଳି ଭାବରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥଖଳାକୁ ଆସି ସାରିବା ପରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ ଚକରେ ରଥ ଅଖ ସଂଯୋଗ କରାଯାଇ ସାରିଛି ଏବଂ ଏହାପରେ ପୂଜାପଣ୍ଡା ସେବାୟତ ମହାରଣା ମାନଙ୍କୁ ଆଜ୍ଞାମାଳ ପ୍ରଦାନ କରି ବିଧି ମଧ୍ୟ ସମ୍ପନ୍ନ କରାଯିବ। ଅକ୍ଷୟ ପୁଣି ଫେରୁଛି, ହରିହର କାନୁନଗୋ ଆମ ସହିତ ରହୁଛନ୍ତି। ଡକ୍ଟର କାନୁନଗୋ, ରଥ ଅନୁକୂଳ ଠାରୁ ଆମେ ଯଦି କହିବା ରଥ ଯାତ୍ରା ପର୍ଯ୍ୟନ୍ତ ଯେଉଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଇଥାଏ, ଇଏ ସମୟକୁ କିଭଳି ଭାବରେ ନିର୍ଦ୍ଧାରଣ କରାଯାଏ ଏବଂ ସେଇ ନିର୍ଦ୍ଦିଷ୍ଟ ଯେଉଁ ଟାଇମିଂ ନିର୍ଦ୍ଧାରଣ କରାଯାଏ ସେଇ ନିର୍ଦ୍ଦିଷ୍ଟ ଟାଇମରେ ହିଁ ସବୁ ବିଧି ପରମ୍ପରା ନୀତି ସବୁ କିଛି ସମାପନ ହୋଇଥାଏ, ଏହା ହିଁ ବିଚିତ୍ରତା ବୋଲି ଆମେ କହିପାରିବା କି?
ନିଶ୍ଚୟ ଏଇଟା ଗୋଟେ ମାନେ ବିଚିତ୍ର, ବିଶ୍ୱ ବ୍ରହ୍ମାଣ୍ଡରେ ବିଚିତ୍ର ଲୀଳା। ମହାପ୍ରଭୁଙ୍କର ଏଇ ଲୀଳା ହଉଛି ଗୋଟେ ଅନନ୍ୟ ଲୀଳା। ଏ ଲୀଳା ଭାରତବର୍ଷର ପୃଥିବୀର ଅନ୍ୟ କୌଣସି ଦେବଦେବୀଙ୍କ ପୀଠରେ ଆପଣ ପାଇବେ ନାହିଁ। କଳିଯୁଗରେ ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗରେ ଲୀଳାଖେଳା କରିବା ପାଇଁ ଆବିର୍ଭୂତ ହେଇଛନ୍ତି ଏବଂ ରତ୍ନବେଦୀରେ ବିରାଜମାନ କରି କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରି ଆସୁଛନ୍ତି। ତେଣୁ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ମାନବ ଯାତ୍ରା, ମାନବ ଲୀଳା ଯୋଉ ରଥଯାତ୍ରା ଅନୁଷ୍ଠିତ ହେବ, ସେଇ ରଥଯାତ୍ରା ଜୁନ 20 ତାରିଖରେ ଯୋଉ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଇ ରଥଯାତ୍ରାରେ ରଥ ନିର୍ମାଣ, ରଥ କାଠ ଆସିଲା ସରସ୍ୱତୀ ପୂଜାରେ, ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେଲା, ଯୋଉ ଆଜ୍ଞାମାଳ ଆସିଲା, ଏବଂ ଆଜି 21 ଦିନ ଚନ୍ଦନ ଯାତ୍ରା ଭଉଁରୀ ଦିନ ଯୋଉ ଆଜ୍ଞାମାଳ ଆସିକିରି ଯୋଉ ଅଖ ଚକ ସଂଯୋଗ ହେଲା, ଏ ଚକ ସଂଯୋଗ ହେଲା ଅର୍ଥାତ୍ ଚକ ଛିଡା ହେଲା। ଆଗରୁ ସବୁ ଶୋଇକିରି ଥିଲା। ଏଇ ଯୋଉ 16, 14, 12, ଏଇ ଯୋଉ 42ଟି ଚକ, ଏ ଚକ ଛିଡା ହେଲା। ଅଖ ଚକ ସାଙ୍ଗରେ ସଂଯୁକ୍ତର ଅର୍ଥ ହଉଛି ଚକ ଛିଡା ହେଲା। ଚକ ଛିଡା ହେଲା ମାନେ ସେ ଉଠିବା ପାଇଁ ଆସ୍ତେ ଆସ୍ତେ ଉପରକୁ ଆଗେଇବ, ଉପରକୁ ଯିବା ପାଇଁ ରାସ୍ତା ପ୍ରସ୍ତୁତ ହବ। ସେଇଥିପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ଯୋଉ ପୂଜା ପଣ୍ଡା ମାନେ ଆଣି ରଥ କଳାରେ ଭୋଇ ସେବକଙ୍କୁ, ବିଶ୍ୱକର୍ମାଙ୍କୁ ଦଉଛନ୍ତି, ଏବଂ ଭୋଇ ସେବକ ମାନେ 9ଟି ହରିବୋଲ ପକେଇ, ତିନି ରଥରେ 9ଟି ହରିବୋଲ ପକେଇକିରି ଯୋଉ କାର୍ଯ୍ୟକ୍ରମର ଯୋଉ ଆଗେଇ ନେବା ପାଇଁ, ଯୋଉ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଯୋଉ ବ୍ୟବସ୍ଥା କରିଛନ୍ତି, ଏହା ହଉଛି ମହାପ୍ରଭୁଙ୍କର ପ୍ରତିଟି ଆଦେଶ। ମହାପ୍ରଭୁଙ୍କର ବିନା ଆଜ୍ଞାରେ, ବିନା ଆଦେଶରେ ଗଛର ପତ୍ରଟିଏ ମଧ୍ୟ ହଲିବ ନାହିଁ। ତେଣୁ ତାଙ୍କର ବିନା ନିର୍ଦ୍ଦେଶରେ କିଛି ହବ ନାହିଁ। ଏପଟରେ ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, କାଲି ହଳଦୀ ପାଣି ପଡିବ, କାଲି ଶେଷ। ଆଜି ହଉଛି 21 ଦିନର ଭଉଁରୀ ଯାତ୍ରା। ଏ ଭଉଁରୀ ହଉଛି ପ୍ରସିଦ୍ଧ ଚକା ଭଉଁରୀ। ଆମର ଛୋଟ ଛୋଟ ପିଲାମାନେ ଚକା ଭଉଁରୀ ସ୍ଥଳ ଭାଗରେ ଖେଳନ୍ତି, ଜଳ ଭାଗରେ ମହାପ୍ରଭୁ ଭଉଁରୀ ଖେଳନ୍ତି, 7 ଘେରା ବୁଲନ୍ତି, 9 ଘେରା ବୁଲନ୍ତି। ଏଇ ଯୋଉ ଭଉଁରୀରେ ଯାତ୍ରା ହଉଛି, ଏଇ ଯୋଉ ଚାରିକର ଯାକ ବୁଲିବା, ଚତୁର୍ଥ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡକୁ ପ୍ରଦକ୍ଷିଣ କରିବା। ଭଗବାନ ଯୋଉ ମାନେ ଜଳଭାଗରେ ଯୋଉ ଭଉଁରୀ କ୍ରୀଡ଼ା କରୁଛନ୍ତି ବୈଶାଖ ମାସରେ, ଏକ ମହାନ ପରମ୍ପରା।
ବିଲକୁଲ, ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା ବୋଲି ଆମେ କହିପାରିବା। ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଯେହେତୁ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଆଜି ଯେହେତୁ ଅନ୍ତିମ ଦିବସ ରହିଛି ଏବଂ ବିଧି ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆଜି ଆଉ ଏକ ଇଏ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଏବଂ ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଗଲା ଏବଂ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ରଥ ଖଳା ପାଖକୁ ଆସିଲେ ଆଜ୍ଞାମାଳକୁ ଧରି ଏବଂ ସେଠାରେ ଭୋଇ ସେବକମାନେ ତିନି ରଥର ଦୁଇଟି ଲେଖାଏଁ।